ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
କ'ଣ ମାଗିଲେ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। କାହାଣୀର ନାଁ ହେଲା କ'ଣ ମାଗିଲେ। କାହାଣୀ ଶୁଣି ସାରିଲା ପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଶୁଣି ସାରିଲା ପରେ କମେଣ୍ଟରେ କହିବେ କାହାଣୀଟି କେମିତି ହୋଇଛି କହିକରି। ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେବେ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଇ ଆଗକୁ ବଢ଼ିବି ମୁଁ ଯେମିତି। ତ ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। କାହାଣୀର ନାଁ ହେଲା କ'ଣ ମାଗିଲେ। ଗୋଟିଏ ପାନ୍ଥଶାଳାରୁ ରାତ୍ରି ଯାପନ କଲାବେଳେ ଦୁଇ ଧନୀ ବଣିକଙ୍କ ଭିତରେ ପରିଚୟ ହେଲା। ଦୁଇ ଜଣ ଯାକ ଥିଲେ ଅତ୍ୟନ୍ତ ସଫଳ ବ୍ୟବସାୟ। ଦୁହେଁ ନିଜ ଅଧିବ୍ୟବସାୟରୁ ଉପରକୁ ଉଠି ପାରିଥିବା ମଧ୍ୟ ଏହା ହୃଦୟଙ୍ଗମ କରିଥିଲେ ଯେ ଈଶ୍ୱରଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେଣୁ ଦୁହେଁ ଯାକ ଥିଲେ ଗଭୀର ଭାବେ ଈଶ୍ୱରଙ୍କ ବିଶ୍ୱାସୀ। ସେ ଦିନେ ଦୁହେଁ ଗପସପରେ ମାତିଥିବା ବେଳେ ରାତ୍ରି ଅନେକ ଗଭୀର ହୋଇଗଲା। ଶୋଇବାକୁ ଯିବା ପୂର୍ବରୁ ଉଭୟଙ୍କ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କଲେ। ପ୍ରାର୍ଥନା ସରିବା ପରେ ଜଣେ ଅନ୍ୟ ଜଣକୁ ପଚାରିଲେ, ଆପଣ ଈଶ୍ୱରଙ୍କୁ କ'ଣ ଜଣାଇଲେ? ତାଙ୍କଠାରୁ କ'ଣ ମାଗିଲେ? ଦ୍ୱିତୀୟ ବଣିକ କହିଲା, ମୁଁ କହିବି, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ, ଆପଣ କ'ଣ ମାଗିଲେ? ପ୍ରଥମ ବଣିକ କହିଲା, ମୁଁ ଈଶ୍ୱରଙ୍କୁ କହିଲି, ପ୍ରଭୁ, ମୋ ଉପରେ ସବୁଦିନ ତୁମର କରୁଣାର ହାତ ରହିଥାଉ। ମୋତେ ଯେଉଁ ଶ୍ରୀ ଦେଇଛ ତାହା ମୋଠାରୁ ଯେମିତି ହରଣ ନ କର। ତାପରେ ସେ ପଚାରିଲା, ଏବେ ଆପଣ କୁହନ୍ତୁ, ଆପଣ କ'ଣ ପ୍ରାର୍ଥନା କଲେ? ଦ୍ୱିତୀୟ ବଣିକ କହିଲା, ମୁଁ ପ୍ରାର୍ଥନାରେ ଜଣାଇଲି ଯେ ପ୍ରଭୁ, ମୋ ପାଖରେ କିଛି ନଥିଲେ ଆପଣ ସବୁ ଦେଇଛନ୍ତି। ଏବେ ଯଦି ଆପଣ ସେ ସବୁ ନେଇ ଯାଇପାରନ୍ତି, ପୁଣି ନିଃସ୍ୱ କରିଦେବେ, ତେବେ ବି ମୁଁ କିଛି ଅଭିଯୋଗ କରିବି ନାହିଁ। ତେବେ ମୋ ଧନ ଓ ଐଶ୍ୱର୍ଯ୍ୟ ଯେମିତି ମୋ ମନରେ ଅହଙ୍କାର ସୃଷ୍ଟି ନ କରୁ, ସେଇ ଆଶୀର୍ବାଦ ଦିଅନ୍ତୁ। ଆପଣ ଚାହିଁଲେ ମୋଠାରୁ ସର୍ବସ୍ୱ ହରଣ କରିନେଇ ପାରନ୍ତି, କିନ୍ତୁ ମନୁଷ୍ୟୋଚିତ ହେବା ଲାଗି ଆପଣ ଦେଇଥିବା ଗୁଣତିକ ଯେମିତି ହରଣ ନ କରନ୍ତୁ। କାହାଣୀଟି ଆପଣ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି।
ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.